ଆଜି ଆମର ଲାଗି ତ ବିଜେପିର ଯେନ୍ମାନେ କାର୍ଯ୍ୟକର୍ତ୍ତା ଅଛନ୍, ଯେନ୍ମାନେ ସନାତନ ପ୍ରେମୀ ଅଛନ୍, ଯେନ୍ମାନେ ହିନ୍ଦୁ ପ୍ରତି ରୁଚି ରଖୁଛନ୍, ସେମାନଙ୍କ ଲାଗି ଆଜି ବହୁତ ବହୁତ ବଡ଼ ଗୋଟେ ଖୁସିର ଦିନଟେ। ଯେହେତୁ ଆଜି ଦିନେ ଯେ କି ଆମ ଭାରତବର୍ଷରେ, ଆମ ଦେଶରେ ଯେନ୍ମାନେ ସନାତନର ଘୋର ବିରୋଧୀ ଅଛନ୍, ସେ ସାମ୍ପ୍ରଦାୟିକ କାମକୁ କହୁଛନ୍, ଲେକିନ୍ ନିଜେ ଖାଲି କିଛି ଲୋକର ଭୋଟ ନେବାର ଲାଗି ହିନ୍ଦୁମାନଙ୍କୁ ଯେନ୍ ହିସାବେ ପ୍ରତାରିତ କରୁଥିଲେ, ଯେନ୍ ହିସାବେ ହିନ୍ଦୁମାନଙ୍କୁ ବିରୋଧ କରୁଥିଲେ, ସବୁ ଜାଗାରେ ହିନ୍ଦୁ ମତେ ରେଗେନ୍ଷ୍ଟରେ ଲାଗୁଥିଲେ, ଆଜି ବଙ୍ଗାଳର ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଏଲ ସନ୍ତୋଷ ଜୀ, ସୁନୀଲ ବଂଶଲ ଜୀ, ଭୂପେନ୍ଦ୍ର ଯାଦବ ଜୀ, ଧର୍ମେନ୍ଦ୍ର ପ୍ରଧାନ ଜୀ ସମସ୍ତଙ୍କ ନେତୃତ୍ୱରେ ବଙ୍ଗଳାରେ ଇଲେକ୍ସନ ଲଢ଼ିକରି ଯେନ୍ ହିସାବେ ଯେ କି ମମତା ବାନୋ ଯାହାକୁ କହସୁ ଆମେ, ଯେ କି ଆମ ଧର୍ମ ବିରୋଧୀ ଥିଲା, ହିନ୍ଦୁ ଧର୍ମର ବିରୋଧୀ ଥିଲା, ତାର ଆଜି ପରାଜୟ ଘଟିଛେ। ହେତାର ଲାଗି ବଙ୍ଗାଳର ଜନସାଧାରଣକୁ ଆମେ ଶତ ଶତ ନମନ କରୁଛୁ। ଆମେ ଓଡ଼ିଶାରେ ଥିଲେ ବି ଆମର ମନ ଭିତରେ ସବୁବେଳେ ଗୋଟେ କଥା ହେଇଛି, ଇ କୁଚକ୍ରର, ଇ ଅତ୍ୟାଚାରର, ଇ ଅନ୍ୟାୟର କେବେ ଶେଷ ହେବା ବୋଲିକରି। ସେ ଶେଷ ଆଜି ହେଇଛେ। ତା ଲାଗି ବଙ୍ଗାଳର ଜନତା, ଇଲେକ୍ସନ କମିଶନର, ପୁଲିସ ପ୍ରଶାସନ, ଆମ ଅର୍ଦ୍ଧସୈନିକ ବଳ, ସୈନିକ ବଳ, ଆମେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଆଜି କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆଜି ଯେଉଁ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲା, ଏଟା ଖାଲି ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏଟା ଭାରତ ସାଧାରଣ ଜନତାଙ୍କର ବିଜୟ, ଏଟା ହିନ୍ଦୁ ଏକତାର ବିଜୟ। ଆଉ ଏ ବିଜୟ ଯେ ପଶ୍ଚିମବଙ୍ଗାଳରେ ହେଇଛି, ଏଟା ଆପଣମାନେ ଦେଖିଥିବେ, ଯୋଉ ବାଂଲାଦେଶୀ ଭାରତକୁ ଅନୁପ୍ରବେଶ କରୁଥିଲେ, ଏବେ ଅନୁପ୍ରବେଶକାରୀ ବହୁତ କମିଯିବେ, ପୁରା ଟୋଟାଲି ବନ୍ଦ ହେଇଯିବେ ବୋଲିକରି ଆମେ ଆଶା କରୁଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯୋଉ ଫେନ୍ସିଂ ମମତା ବାନାର୍ଜୀ ଲଗେଇ ନ ଦଉଥିଲେ, ଯୋଉ ବାଂଲାଦେଶୀକୁ ଆଣିକରି ବା ପଶ୍ଚିମବଙ୍ଗରେ ଥଇଥାନ କରୁଥିଲେ, ସେ ପଶ୍ଚିମବଙ୍ଗରେ ଥଇଥାନ ପ୍ରଥା ବନ୍ଦ ହେଇଯିବ। ଏବେ ଭାରତ ବାଂଲାଦେଶ ଯୋଉ ବର୍ଡର ଅଛି, ବର୍ଡର ସୀମା ଜରୁର ସିଲ୍ ହେବ କେନ୍ଦ୍ର ସରକାରଙ୍କ ଆଡ଼ୁ। ଉତ୍ସବ ଏଇଟା ସମ୍ବଲପୁରର ଜନସାଧାରଣଙ୍କୁ ବି ଆମେ ଜଣାଇବା ପାଇଁ ଚାହୁଁଛୁ, ଯେହେତୁ ବିଗତ ଦିନ ମାନଙ୍କରେ ଭାରତୀୟ ଜନତା ପାର୍ଟି ସବୁବେଳେ ହିନ୍ଦୁ ଏକତାର ଲାଗି ଲଢ଼େଇ କରି ଆସିଛେ। ଭାରତୀୟ ଜନତା ପାର୍ଟି ଆଉ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ ବି ହିନ୍ଦୁ ଏକତାର ଲଢ଼େଇ କରି ଆସିଛେ। ଆମର ତାର ଯେ ନେତୃତ୍ୱ ନେଇଛନ୍, ମୁଖ୍ୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ସେ ନେତୃତ୍ୱ ଆଜି ସମ୍ବଲପୁରରେ ଦେଖାବାକେ ଯାଉଛେ ଯେ ଖାଲି ସମ୍ବଲପୁରରେ ହିନ୍ଦୁ ଏକତାର ଅଭାବ ନାହିଁ ନା, ସାରା ଦୁନିଆରେ ହିନ୍ଦୁ ଏକତାର ଅଭାବ ଥିଲା। ବାକି ଆଜି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଯୋଉ ବିଜୟ କରିଛନ୍ତି, ସେଠୁ ଜଣା ପଡୁଛି ଯେ ହିନ୍ଦୁ ଜାଗ୍ରତ ହେଲେଣି ଆଉ ହିନ୍ଦୁ ଏକତା ଆଗାମୀ ଦିନରେ ବହୁ ପରିମାଣରେ ସମସ୍ତଙ୍କୁ ନେଇକି ସାରା ଭାରତରେ ହିନ୍ଦୁ ଏକତାର ବିଜୟ ହେବ ଆଉ ହିନ୍ଦୁ ଏକ ହେଇକି ରହିବେ।
ରଞ୍ଜନ ବକ୍ସି, ବିଜେପି ରାଜ୍ୟ ପ୍ରବକ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବରେ ଆଜି ଥରେ ପ୍ରମାଣିତ ହେଇଛି। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଦସ୍ୟ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ଆଜି ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦିଆଗଲା। କାରଣ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମସ୍ଥାନ ହେଉଛି ପଶ୍ଚିମବଙ୍ଗାଳ ଏବଂ ତାଙ୍କର ମୃତ୍ୟୁ ସ୍ଥାନ ହେଉଥିଲା କାଶ୍ମୀର। ତେଣୁ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ जहाँ शहीद हुए थे वो भी हमारा है, जहाँ पे जन्म लिए थे वो भी हमारा है। ଆଜି ଦୁଇଟା ଯାକ ସ୍ଥାନ ଭାରତୀୟ ଜନତା ପାର୍ଟି ଏବଂ ଭାରତବର୍ଷ ରହିଛି। ଏହା ରାଷ୍ଟ୍ରବାଦର ଜିତ୍ ହେଇଛି, ସମଗ୍ର ପଶ୍ଚିମବଙ୍ଗର ମା ମାଟି ଆଉ ମନୁଷ୍ୟ ଜିତ୍ ହେଇଛି, ନିଶ୍ଚିତ ଭାବରେ ହିନ୍ଦୁ ଏକତାର ଜିତ୍ ହେଇଛି। ଏହା ଫଳରେ ଯୋଉ ପଶ୍ଚିମବଙ୍ଗାଳ ଯେଉଁଟା ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାରିତ କରିକି ଥିଲା ରାଜ୍ୟ, ତାହା ଆଗାମୀ ଦିନରେ ବିକାଶ ପଥକୁ ଯିବ ଏବଂ ଯେଉଁ ହିନ୍ଦୁ ସଂସ୍କୃତି ଦିନକୁ ଦିନ ମମତା ବାନାର୍ଜୀ ଯେଉଁ ଲୋପ ପାଇବାକୁ ଦେଇଥିଲେ, ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଦ୍ଦିଷ୍ଟ।